ମସ୍ତ ହେଇଛି ବେଡ଼ସିଟ୍ଟା, କଟନ୍ ବେଡ଼ସିଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବାଇବେ ଆଉ ସେୟାର ମଧ୍ୟ କରିବେ। ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ।
ଆସିଗଲା ପାର୍ସଲ।
ସକାଳୁ ସକାଳୁ।
ସକାଳୁ ସକାଳୁ। ଚେକ୍ କରିଦେ ପାର୍ସଲଟା, ଚେକ୍ କରିଦେ ଖୋଲିକି। ଧରଲୁ ଜରିଟା।
ବେଶୀ ମଳି ହବ।
ମଳି କାହିଁ ହବ? ୟୁଜ୍ କଲେ ଭଲରେ ଭଲ ରହିବ। ଭଲ ହେଇଛି ବେଡ଼ସିଟ୍ଟା। ଏ ବେଡ଼ସିଟ୍ଟା 250 ଟଙ୍କା। ଭଲ ହେଇଛି। ହଁ, ଆୟୁଷ, ଏଇ ଇଆଡ଼େ ଯାଅ। ଆୟୁଷ, ଏଇଠି ଏଇଠି ବାବୁ। ଏ କି ଲାଜ! ରୁନାନୀ, ଆୟୁଷ ପୁରା ବସି ପଡ଼ିଛନ୍ତି। ଆଉ କଟନ୍ ବେଡ଼ସିଟ୍ଟା ଅଛି। 300 ଅଛି ଆଉ 50। ଫ୍ଲିପକାର୍ଟ ଏତେ ସକାଳୁ ଆସିବ ବୋଲି ମୁଁ ଜାଣିନଥିଲି।
କାଲି ଠାରୁ ବେଶୀ ଥୁଆ ହେଇଛି ବୋଲି ମୁଁ ଦେଇଦେଉଛି ସକାଳୁ।
ଫ୍ଲିପକାର୍ଟରେ କେବେ ଠକାଠକି ନାହିଁ। ଯାହା ଅର୍ଡ଼ର କରିଦ ସେଇଆ ଦେବ। ଖୋଲିଲୁ ବେଡ଼ସିଟ୍ଟା କେମିତି ଅଛି? କିନ୍ତୁ କଲର୍ଟା ମସ୍ତ ଅଛି। ହଁ, ଯାହା ଅର୍ଡ଼ର କରିଥିଲ ସେଇଟା ହିଁ ପହଞ୍ଚି ପାଉଛି କି ନାହିଁ ଦେଖିଲୁ। କଟନ୍ ଅଛି ନା ବେଡ଼ସିଟ୍ଟା? ଆମେ କଟନ୍ ତ ହିଁ ମଗେଇଥିଲେ। ଆଉ କ'ଣ ଅଛି ତୁ ଫ୍ଲିପକାର୍ଟର ରିଭ୍ୟୁ କ'ଣ ଦେବୁ କହ? ବେଷ୍ଟ।
ମାନେ ଧୋଇଲା ପରେ ଦେବି, ଏବେ ନା ଅଛି।
ନା, ଏବେ ତ ଭଲ ଅଛି। ହାତକୁ ଲାଗୁଛି ପୁରା ହାତକୁ ପୁରା କଟନ୍ ଭଳିଆ ଲାଗୁଛି।
ଧୋଇଲା ପରେ ଯଦି କଲର ନ ଛାଡ଼ିବ ତାହେଲେ ପୁରା ବେଷ୍ଟ। ଆଉ ମଗେଇବି ନିଶ୍ଚିତ, ଆଉ ମଗେଇବି ଯଦି ନ ଛାଡ଼ିଲା କଲର। କଲର ଛାଡ଼ିଲେ ତ ବୋହିଲା ମାନେ ଗଲା ଆଉ।
ନା, କଲର୍ ଛାଡ଼ିବନି। ଖଟ ଫଟ ପୁରା ମସ୍ତ ହେଇଯାଇଛି। ଆଉ ଏ ବେଡ଼ସିଟ୍ଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ମସ୍ତ ହେଇଛି ବେଡ଼ସିଟ୍ଟା, କଟନ୍ ବେଡ଼ସିଟ୍, ହ୍ୱାଇଟ୍ ଉପରେ ରେଡ଼୍ ଆଉ ଗ୍ରୀନ୍ର ରୋଜ୍ ଅଛି। ପୁରା ମସ୍ତ ହେଇଛି। ମୋତେ ଗୋଟେ ଦେଶୀ ଦିଅ, 1.5 କିଲୋ ଦେବ ହେଲା। ଦେଇଦିଅ।
1.5 କିଲୋ କେତେ ଆସିବ? ସକାଳ ହେଲେ ପାଇବ, ସକାଳେ ଦେଖିପାରିବ।
ଭାଇ, କଣ କଉ ମାଛ ସବୁବେଳେ ଆଣୁଛ ନା କ'ଣ ବା? କଉ ମାଛ କ'ଣ ସବୁବେଳେ ଆଣୁଛ?
ପାଞ୍ଚ ଛଅଟା ସାତଟା। ଏଇ।
ଆଜି ପୁରା ସବୁ ମାଛ ଆଭେଲେବଲ୍ ନା?
ପାଞ୍ଚ। ସବୁ 700 ଦେଇଛି।
ଭାଇ, ତମ ଆଡ୍ରେସଟା ଟିକେ କୁହ, ସମସ୍ତେ ଆସିବେ ନା କିଣିବା ପାଇଁ ମାଛ, କୁହ।
ଆଟ ଇନ୍ଦଳ କୃଷି।
ଏଇ ଜାଗାଟା।
ଏଇଟା?
ହଁ।
ବାଇଫର୍ନ।
କହୁନ।
ଆଟ ଚଣାଟା ଛକ।
ଚଣାହାଟ ଛକ ତମ ଆଡ୍ରେସ୍। ହଉ।
450।
450। ଏଇଟା?
ଏଇଟା 340।
ଏଇଟା?
240।
ଏଇଟା?
160।
ଏଇଟା?
150।
ଏଇଟା?
180।
ଇଏ?
150 ଚୁନା।
ସେଇଟା କ'ଣଟା?
ଏଇଟା ମରୁଆ।
ଓହୋ, ତା ସେଟା କୋକଲି। ଆଉ
କଲି ଆଉ।
ସକାଳୁ ସକାଳୁ ପଳେଇ ଆସିଛି ଦେଶୀ ବ୍ରେକଫାଷ୍ଟ, ଆମର ଓଡ଼ିଆ ଘରର ଦେଶୀ ଖାଇବା, ରୁଟିକୁ କ୍ଷୀର ଆଉ ତା ସହିତ ପଡ଼ିବ ଭିଟା ବିସ୍କୁଟ। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରୁଟି ଆଉ କ୍ଷୀର, ତା ସହିତ ପଞ୍ଚ ହେବ ବିସ୍କୁଟ। ଆଜି ବୁଧବାର, ଆଜି ଦେଶୀ ମାଛ ଆସିଛି। ଏଠି ବୋଉ ବସି ଭାଜୁଛି। ଆଜି ଯୋଡ଼େ ମାଛ ଆଣିଲି, 1.5 କିଲୋ, ଦୁଇଟା ଯାକ ଦେଶୀ, ପୁରା ପୁରା ବଞ୍ଚିଥିଲେ।
ଗଡ଼ିଆ ମାଛ ନାଇଁ?
ହଁ, ଇଏ ଗଡ଼ିଆ ମାଛ। ଯେଉଁ ମାଛଟା ଭାଜିବା ଭାଜୁ ମାନେ ଫୁଲିଯିବ, ଜାଣିବ ଯେ ପୁରା ଦେଶୀ।
ଏଇ ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି ବା।
ସେ କିଛି ନୁହଁ, ଦେଶୀ ମାଛ ତ। ସେ ବଞ୍ଚିଲା ମାଛ ମୋତେ ଦେଲା ଆଜି, ନେଇକି ଆସିଲି ଯୋଡ଼େ। ମୋ ପାଇଁ ରାତିକି ଅରୁଆ ଭାତ ଆଉ ମାଛ ଝୋଳ ହେଲା। ମୁଁ ତ ଦିନରେ ସିଆଡ଼େ ଯିବି, ରାତିକି ମୋ ପାଇଁ ମାଛ ଝୋଳ, ଅରୁଆ ଭାତ। ଆଉ ଗୋଟା ଚେଞ୍ଜ ହେବ, ତାଙ୍କ ଏ ଗହମଟା ଅଟା ହେବ। ଆମର ଏଥିରେ ଛତୁଆ ଅଛି।
କିଲୋ 500।
ହଁ, ଆମର ଏଥିରେ ଛତୁଆ ଅଛି, ମୁଗ ଅଛି। ଏଇଟା ଆମର ଆଉ ଏଇଟା ଛତୁଆ କରିଦେବ ସେଇଟା।
ତାଙ୍କର?
ହଁ, ଏଇଟା ତାଙ୍କର, ଏଇଟା ଅଟା ହେବ।
ଏଇଟା 12 କିଲୋ, 13 କିଲୋ।
ହଁ, ଯାହା ହେବ ତାଙ୍କର ହିସାବ କରିଦେବ। ଏଇଟା ହେଉଛି ଆମ ମାମୁଁ ଘର କଳଘର। ସେଥିରେ ଅଟା ଆଉ ସବୁ ପେଡ଼ାଯାଏ। ଏଇଟା ଧାନ କଳ। ଏଇଟା ହେଉଛି କୁକୁଡ଼ା ଫାର୍ମ। କୁକୁଡ଼ା, ଦେଶୀ କୁକୁଡ଼ା ସବୁ ଛଡ଼ା ହେଇଛନ୍ତି ଆ ଭିତରେ। ଆଉ ଏଠି ସବୁ ଦେଶୀ କୁକୁଡ଼ା ଚାଷ ହେଇଛନ୍ତି, ଛଡ଼ା ହେଇଛନ୍ତି ସବୁ ଦେଶୀ କୁକୁଡ଼ା। ଯାହାର ଦରକାର ଆସିକି ଗୋଟେ କିଣିକି ନେବେ ଆଉ ଭୋଜି ପାଇଁ। ଆଉ ନଙ୍ଘା କୁକୁଡ଼ା। ଏଠି ତାଙ୍କ ପାଇଁ ଫ୍ୟାନ୍ ଲାଗିଛି। ଖରା ଦିନ ଭଲସେ ନ ରଖିଲେ ମରିଯିବେ। ଏପଟ ସାଇଡ଼୍ରେ ଆହୁରି ସବୁ ଛଡ଼ା ହେଇଛନ୍ତି ଏଠି ତଳେ। ଏବେ ବାଜିଲାଣି 5ଟା। 5ଟା ବେଳେ ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ସ୍ନାକ୍ସ କରିବା ତ ସମସ୍ତଙ୍କର ଇଚ୍ଛା ହୁଏ। ଆଜି ଗୋଟେ ଭଲ ସ୍ନାକ୍ସ ଆଜି ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଏ ଦିନ ସାରା କେମିତି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ତ ଆଜି 4ଟା ବେଳେ ମୁଁ ଯେଉଁ କହୁଥିଲି ଆଜି ସ୍ନାକ୍ କରିବା ବୋଲି, ତ ଆଜି ବେବି ଘରୁ ଆସିକି ପହଞ୍ଚି ଇପି ଆଉ ପକୋଡ଼ି। ଏଇଟାକୁ ତ କିଛି ଆସେନି ରୋଷେଇ, ଏଇଟା ଠକଟା, କିଛି କରିକି ଦେଉନି। ଲକଡାଉନରେ ଖାଲି ଘରେ ବସିକି ମୁଁ ଖାଇବି। ଏ ଗଧ ପାଇଁ ତ ବୋଉ ପଠେଇଛନ୍ତି ପକୋଡ଼ି ଆଉ ଇପି କରିକି। ତ ଇପି ଏମିତିଆ ବନିଛି ଦେଖନ୍ତୁ, ପୁରା ବଢ଼ିଆ, ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ପୁରା କଲର୍ ବି ମସ୍ତ ମସ୍ତ ଦେଖାହେଉଛି, ପୁରା ଟେଷ୍ଟ ବି ମସ୍ତ ଅଛି। ସାଙ୍ଗମାନେ, ଫାଷ୍ଟ ଟେଷ୍ଟ ହେବ ପକୋଡ଼ି। ପକୋଡ଼ିର ଟେଷ୍ଟ କେମିତି ଅଛି ଦେଖିବା। ପକୋଡ଼ା ତ ବହୁତ ଟେଷ୍ଟ ଅଛି। ତାପରେ ଟେଷ୍ଟ ହେବ ଇପି। ଇପିଟା ପୁରା କାଠ ଚୁଲିରେ ବନିଆଯାଇଛି, ପୁରା ଚାଉମିନ ଷ୍ଟାଇଲରେ, ମାନେ ଫାଷ୍ଟଫୁଡ଼ ଷ୍ଟାଇଲରେ ବନିଆଯାଇଛି। କାହିଁକିନା ଆପଣମାନେ ତ ସବୁବେଳେ ଇପିଟାକୁ ବଏଲ୍ କରି ଖାଉଥିବେ, କେବେ ଚାଉମିନ ଷ୍ଟାଇଲରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। ତା ସହିତ ଅଛି ବ୍ରାଉନ୍ ବ୍ରେଡ଼୍। ପୁରା ଟେଷ୍ଟ, ପୁରା ମସ୍ତ ଟେଷ୍ଟ। ତ ଏବେ 10ଟା ବାଜିଗଲାଣି, ରାତି 10ଟା। ମୋତେ ବହୁତ ଜୋରେ ଭୋକ ହେଲାଣି। ଆଜି ଘରେ ହେଇଛି ଅରୁଆ ଭାତକୁ ମାଛ ତରକାରୀ। ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା। ତ ଏବେ ଡିନରରେ ମାଡ଼ ହେବ ଅରୁଆ ଭାତକୁ ମାଛ ଝୋଳ। ତ ଭାତ ଆଉ ମାଛ ତରକାରୀ ଆଉ ପୋଇ ମୁଣ୍ଡ ପଡ଼ି ଛିଞ୍ଚଡ଼ା, ମାଛ ଭଜା। ଏଇଟା ହେଉଛି ମାଛ ମଞ୍ଜି ଭଜା। ପିଆଜ ଗୋଟେ ଦେ।
ଗୋଟେ ରିକ୍ୱେଷ୍ଟ, ଲକଡାଉନରେ କେହି ବାହାରକୁ ଯାଆନ୍ତୁନି କି ବାହାରେ ବୁଲାବୁଲି କରନ୍ତୁନି। ଯାହା ବି ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହେଉଛି, ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର ଆପଣ ଘରେ ଆଣି ବନାନ୍ତୁ। ନୁଡ଼ୁଲ୍ସ ହେଉ କି କିଛି ଇପି ହେଉ କି ଯାହା ବି ହେଉ, କି ଚାଉମିନ୍ ହେଉ କି ଚିକେନ୍ ପକୋଡ଼ା ହେଉ, ଯାହାକୁ ଯାହା ଭଲ ଲାଗେ ଘରେ କରି ଖାଆନ୍ତୁ। କେହି ଲକଡାଉନରେ ବାହାରେ ବୁଲନ୍ତୁନି କି ବାହାରକୁ ଯାଆନ୍ତୁନି। ଯଦି ଯାଉଛନ୍ତି, ମାସ୍କ ନିଅନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ହେଲମେଟ୍ ବି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ। Stay home, stay safe.